ଗାଁ ପରିମଳ ଧୋବା ତୁଠରୁ। ଏ ଉକ୍ତି କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଓଡ଼ିଶାର ଅଭିବୃଦ୍ଧି ଦେଖିବା ତାହେଲେ ଆମେ ତା ସହରରୁ ଦେଖିବାକୁ ପଡ଼ିବ। ଆଉ ଏଇ ଯେଉଁ ସହର ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଆଜି ସେ ସମୀକ୍ଷା କରୁଥିଲେ, ବିଭାଗୀୟ ସମୀକ୍ଷା କରୁଥିଲେ। ଏ ଅବସରରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି, କାରଣ ଦାୟିତ୍ୱ ନେବା ପରେ ଆମେ ଆପଣଙ୍କର ଏଇ ସାକ୍ଷାତକାର ନେବାର ସୁଯୋଗ ପାଇଛୁ। ଏବଂ ସାର୍, ଆପଣ ଅନେକ କଥା ସମୀକ୍ଷା ବୈଠକରେ କହୁଥିଲେ ଯେ, କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି ଆପଣ ଦାୟିତ୍ୱ ନେବା ପରେ ଗୋଟେ ପିଲା, ଛୋଟ ପିଲା ବୁଡ଼ିକି ଡ୍ରେନ୍ରେ ତାର ମୃତ୍ୟୁ ହେଲା ଏବଂ ଆପଣ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ସେ ଜାଗାରେ। ଆମେ ତା ପରଦିନ ସକାଳୁ ଦେଖିଲୁ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କିନ୍ତୁ ଏଇ ଯେଉଁ ଡ୍ରେନ୍ ସମସ୍ୟା ଓଡ଼ିଶାର ନୂଆ ନୁହେଁ, ଅନେକ ସମୟରେ ପ୍ରତିବର୍ଷ ବର୍ଷା ହେଲେ ମଝିରେ ମଝିରେ ଜଣ ଜଣଙ୍କ ଜୀବନ ଚାଲିଯାଉଛି। ଏ ସମସ୍ୟାର ସମାଧାନ କେମିତି ହେବ, ଅନ୍ତ କେମିତି ହେବ? ଏଇ ନୂଆ ସରକାର କମ୍ ସେ କମ୍ ତାର ଅନ୍ତ କରିବ ତ?
ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମଧ୍ୟ। ଏଥିରେ ସରକାର ବହୁତ ଗୁରୁତ୍ୱ, ବହୁତ ସିରିୟସ୍ ଅଛନ୍ତି। ପ୍ରଥମତଃ ଯେଉଁଭଳି ଭାବରେ ଜୀବନ ନଷ୍ଟ ହେଉଛି ତା ପାଇଁ ସରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତତ୍କ୍ଷଣାତ୍ ତାଙ୍କୁ 4 ଲକ୍ଷ ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ମୁଁ ବାରିପଦାରେ ଥିଲି, ଇମିଡ଼ିଏଟ୍ ଆସିକି ପହଞ୍ଚିଛି ରାତିରେ, ଭୋର ସକାଳ ମଧ୍ୟ ସେ ଜାଗାକୁ ଗଲି ଏବଂ ଯାହା ଦେଖିଛି ସେଇ ଅନୁଯାୟୀ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଇନକ୍ୱାରି ରିପୋର୍ଟ ଦେବା ପାଇଁ କହିଥିଲି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଆଗକୁ ଇଏ କାର୍ଯ୍ୟାନୁଷ୍ଠାନ ନେବାର କାରଣ ହେଉଛି ଆଗକୁ ଯେମିତି ଏମିତି ନ ହେଉ, କାରଣ 3 ଥର ପୂର୍ବରୁ ହେଇଛି, ଆଉ କିଛି ହେଇନାହିଁ, ତାପରେ ମଧ୍ୟ ସଜାଗ ହେଇନାହାନ୍ତି। କିନ୍ତୁ ଆପରେ ବିଭାଗୀୟ ଅଧିକାରୀମାନଙ୍କୁ କୁହାହେଇଛି, ଯଦି ଏମିତି କାଜୁଆଲିଟି ହୁଏ, ଏମିତି କାହାରି ଧନ ଜୀବନ ନଷ୍ଟ ହୁଏ, ତାହେଲେ ସରକାର ସିରିୟସ୍ ଅଛନ୍ତି। ୟାକୁ ଖାଲି ଆଉ ସସ୍ପେଣ୍ଡ କରିବା ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବା ରହିବନି, ୟାଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ମଧ୍ୟ ହେବ। ତେଣୁ ପୁରା ସତର୍କ ସହଜ ରହିବା ପାଇଁ ଏ ଡିପାର୍ଟମେଣ୍ଟର ପୁରା ତାଗିଦ ତାଙ୍କୁ ରହିଛି।
ଡ୍ରେନ୍କୁ ଘୋଡ଼େଇବା ପାଇଁ ତା ପାଇଁ କ'ଣ ବ୍ୟବସ୍ଥା, ସ୍ଲାବ୍ର ବ୍ୟବସ୍ଥା ଅତି କମରେ?
ଯେଉଁ ହୁଙ୍ଗଳା ଡ୍ରେନ୍ ଅଛି ତାଙ୍କୁ ଇମିଡ଼ିଏଟ୍ କୁହାହେଇଛି, ଖୋଲା ଡ୍ରେନ୍ ଥିବାକୁ ଯେଉଁଗୁଡ଼ା ହେଇପାରିବ ତାକୁ ଇମିଡ଼ିଏଟ୍ ସ୍ଲାବ୍ ପକାଇବା ପାଇଁ, ଯେଉଁଗୁଡ଼ା ହେଇପାରିବ ନାହିଁ ତାକୁ ଇମିଡ଼ିଏଟ୍ ବ୍ୟାରିକେଟ୍ କରିବା ପାଇଁ। ପାର୍ମାନେଣ୍ଟ ବ୍ୟାରିକେଟ୍ର ସମୟ ନାହିଁ, ଯେହେତୁ ରେନି ସିଜନ୍ ଆସୁଛି, ତେଣୁ ଟେମ୍ପୋରାରୀ ବ୍ୟାରିକେଟ୍ କରିକି ରଖିବେ, ଯେମିତି ରେନି ସିଜନ୍ ସରିବ ଇମିଡ଼ିଏଟ୍ ତାକୁ ପାର୍ମାନେଣ୍ଟ ସଲ୍ୟୁସନ୍ କରିବେ। ଏବଂ ସବୁ ଡ୍ରେନ୍ରେ ଯେତେ ଡ୍ରେନ୍ରେ ହେଇପାରିବ ସବୁକୁ ସ୍ଲାବ୍ ପଡ଼ିବ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ବ୍ଲକେଜ୍ କେମିତି ନ ରହିବ, ୱାଟର ଲକିଂ କେମିତି ନ ହେବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଏବଂ ସବୁଠୁ ସମସ୍ୟା କଥା ଯେମିତି ସମ୍ବଲପୁରରେ ଉଠିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଦିନ ସେ ବିଷୟରେ ଅବଗତ କରିଥିଲେ ଯେ ସେଠି ଜଣ୍ଡିସ୍ ବ୍ୟାପିଲା, ପାଣି କଣ୍ଟାମିନେଟ୍ ହେଇକି ଯେଭଳି ଭାବରେ ହେଲା, ପାଣି ନାଳ ଡ୍ରେନ୍ରେ ଯାଉଛି। ତେଣୁ ଆମେ ତାକୁ କହିଛୁ ଯେତେ ଡ୍ରେନ୍ରେ କନେକ୍ସନ୍ ଅଛି ପାଇପ୍, ସବୁ ପାଇପ୍କୁ ପରିବର୍ତ୍ତନ କରିକି ତାକୁ ଠିକ୍ ଅଲଗା ୱେରେ ନେବା ପାଇଁ, ଏବଂ ଯେମିତି ବିଶୁଦ୍ଧ ପାଣି, ଏ ସରକାରଙ୍କର ପ୍ରାୟୋରିଟି ହେଲା ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବେ। ତେଣୁ ଏ ଯେଉଁ ପ୍ରତିଶ୍ରୁତି ସରକାରଙ୍କ ଅଛି ତାକୁ ପୁରା ଡିପାର୍ଟମେଣ୍ଟ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ଦେଖନ୍ତୁ, ମୁଁ ତଳୁ ଆସିଥିବା ଲୋକଟିଏ, ମୁଁ ବାସ୍ତବିକତା ଦେଖିଛି, ତେଣୁ ତଳେ କ'ଣ ହେଉଛି ମୋତେ ଅନୁଭବ ଅଛି। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆପଣମାନେ ତଳକୁ ଯାଆନ୍ତୁ ଏବଂ ଯେଉଁଠି ଲୋକ ନାହାନ୍ତି, ଧର ଯେଉଁ ଅଫିସର୍ସ ନାହାନ୍ତି କହୁଛନ୍ତି, ଜେଇ ନାହାନ୍ତି, ବ୍ୟାଗ୍ ନାହାନ୍ତି, ଆମେ ତୁରନ୍ତ ତାକୁ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ସରକାର ସେଇଟା ପ୍ରାୟୋରିଟି ନେଉଛନ୍ତି ତାକୁ ଦେବା ପାଇଁ। କିନ୍ତୁ ତଳକୁ ଅଫିସରମାନେ ଯାଆନ୍ତୁ, ଫିଲ୍ଡ ଭିଜିଟ୍ କରନ୍ତୁ। ଆଜି କାମ ହେବ, 6 ମାସ ପରେ ସରିଯିବ। ଏ ଜନତାଙ୍କର ପଇସା, ଏଇଟା ଲୋକଙ୍କର ହିତ ପାଇଁ ହେଉଛି, ତେଣୁ ଲୋକଙ୍କର କାମ ଲୋକ ବ୍ୟବହାର କରନ୍ତୁ। ସେଥିପାଇଁ ତଳକୁ ଯାଆନ୍ତୁ, ତଳେ ଯେଉଁ ଯେଉଁ କାମ ହେଉଛି ଦେଖନ୍ତୁ, ଲୋକଙ୍କ ଗ୍ରିଭେନ୍ସ ମଧ୍ୟ ତଳେ ଶୁଣନ୍ତୁ। ଦେଖନ୍ତୁ, ସାଧାରଣ ଲୋକଟା ଯିଏ ପ୍ରକୃତରେ ଅସୁବିଧା ଭୋଗେ ସେ ଅଫିସ୍ ଆସିପାରେନି। ଆପଣ ଅନୁଭବ କରିଥିବେ, ଯେଉଁ ଲୋକଟା ପ୍ରକୃତରେ ଦୁଃଖୀ, ଯେଉଁ କଷ୍ଟ ପାଉଛି, ସେ ଅଫିସ୍ ଆସିପାରିବନି। ତେଣୁ ଗ୍ରାଉଣ୍ଡ ଲେଭେଲରେ ଯଦି ଯାଇ ଆମେ ଦେଖିବା, ସେ ଲୋକଟା ଆମ ଗ୍ରାଉଣ୍ଡରେ ଆସି କହିବ ତା ଦୁଃଖଟା। ତେଣୁ ସେ ମୁଁ ଅନୁଭବ ମୋର ଅଛି। ମୁଁ ବିଧାୟକ ପ୍ରଥମ ହେଇଛି, କିନ୍ତୁ ପୂର୍ବରୁ ମଧ୍ୟ ବହୁତ ଅଭିଜ୍ଞତା ନେଇଛି। ଯେଉଁମାନେ ବାସ୍ତବିକରେ ଅସୁବିଧାରେ ଥାନ୍ତି ସେମାନେ ଗାଁରେ ଥାନ୍ତି ବା ତଳେ ଥାନ୍ତି, ସେମିତି ଏଠି ମଧ୍ୟ ୱାର୍ଡ଼ରେ ରହୁଥାନ୍ତି। ତାଙ୍କ ପାଖରେ ଯଦି ବିଭାଗୀୟ ଅଧିକାରୀମାନେ ପହଞ୍ଚିଲେ ସମସ୍ୟା ବିଷୟରେ ସେମାନେ ଅବଗତ ହେଇପାରିବେ ଏବଂ ଦୃଢ଼ ପଦକ୍ଷେପ ନେଇପାରିବେ ବା ସଠିକ୍ କାମ କରିପାରିବେ।
ସାର୍, ଅଫିସରଙ୍କର ତ କାମ ହେଉଛି ଲୋକଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ବୁଝିବା। ଏ କାମ ସେ ବୋଧହୁଏ ଆଗରୁ ଠିକ୍ ସେ କରୁନଥିଲେ।
ସେଟା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ କାହିଁ ମୁଁ କହିବି? ଆପଣ ଯାଉଥିଲେ ଆଜି ଏକଥା କାହିଁକି ହେଉଥାନ୍ତା?
ଦୁର୍ନୀତି ମୁକ୍ତ ପାଇଁ ବି ଆପଣ ସେମାନଙ୍କୁ କହୁଥିଲେ ଯେ ଦୁର୍ନୀତି, କରପସନକୁ ଟଲରେଟ୍ କରାଯିବନି। ଏମିତି ପ୍ରସଙ୍ଗ ବି କାହିଁକି ଆସୁଛି?
ଦେଖନ୍ତୁ, ରୋଡ଼ଟା ଗୋଟେ ହେଉଛି, ରୋଡ଼ଟା ଲଙ୍ଗଜିଭିଟି କେତେଦିନ ରହିବା କଥା ଆଉ କେତେଦିନ ରହୁଛି? ଡ୍ରେନ୍ ହେବ, କେତେଦିନ ରହିବା କଥା? ଯେଉଁ ଡ୍ରେନ୍ରେ ଠିକ୍ ପାଣି ଯିବା କଥା ଯାଉନାହିଁ। ପାଣି ହେଉଛି, ପାଣିର ବ୍ୟବସ୍ଥା ହେଉଛି, ପାଣି ଲୋକଙ୍କ ପାଖକୁ ପହଞ୍ଚି ପାରୁନି କ'ଣ ପାଇଁ? ଠିକ୍ ଯଦି ହେଉଥାନ୍ତା, ଠିକ୍ ବ୍ୟବସ୍ଥା ହୁଅନ୍ତା। ତେଣୁ ତାକୁ ଦେଖିବାର ଦାୟିତ୍ୱ ହେଉଛି ଅଧିକାରୀମାନଙ୍କର। ତେଣୁ ଅଧିକାରୀମାନେ ଯଦି ଠିକ୍ସେ ଦେଖିଲେ ତାହେଲେ ଏ ସମସ୍ୟା ରହିବନି ବୋଲି ମୋର ଅନୁଭବ।
ଆଗକୁ ଟଲରେଟ୍ କରାଯିବନି ଦୁର୍ନୀତିକୁ?
ନାଇଁ, ଦେଖନ୍ତୁ, ଆମେ ସବୁ ସହଯୋଗୀ। ମୁଁ ମନ୍ତ୍ରୀ, ମୁଁ ତାଙ୍କର ଇଏ ବସ୍, ଏ ଭାବବା ଠିକ୍ ନାହିଁ। ଆମେ ସମସ୍ତେ ସହଯୋଗୀ, ସମସ୍ତେ ଗୋଟିଏ ଲକ୍ଷ୍ୟରେ ଅଛୁ, ଜନତା ଜନାର୍ଦ୍ଦନଙ୍କର ସେବା କରିବା। ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନଙ୍କର ବି କାମ ହେଉଛି, ଜନତାଙ୍କ ପାଇଁ ସେମାନେ ବସିଛନ୍ତି। ଆମକୁ ବି ଜନତା ଜନାର୍ଦ୍ଦନ ଭୋଟ ଦେଇକି ଏ ଜାଗାକୁ ପଠେଇଛନ୍ତି ତାଙ୍କ ସେବା କରିବା ପାଇଁ। ତେଣୁ ଆମର ପ୍ରାୟୋରିଟି ହେବ ତାଙ୍କ କାମ କେମିତି କରିବା। ତାଙ୍କ କାମ କ'ଣ ଆମେ ଅଫିସରେ ବସି ଖାଲି କରିପାରିବା? ଆମେ ତଳକୁ ନ ଗଲେ, ଲୋକଙ୍କ ସମସ୍ୟା ନ ଦେଖିଲେ, ଲୋକଙ୍କ ପାଖରେ ନ ପହଞ୍ଚିଲେ, ଯେଉଁ କାମ ହେଉଛି ଠିକ୍ ହେଉଛି କି ନାହିଁ ଦେଖିବା ଦାୟିତ୍ୱ କାହାର? ଆମର।
ଆପଣ ତାଗିଦ ତ କରିଛନ୍ତି, ଅଫିସର ଯିବେ ତ ପ୍ରତିଦିନ?
ମୋର ଭରସା ବିଶ୍ୱାସ ଅଛି, ଯେତେ ଜଣ ଅଫିସର ଥିଲେ ମୁଁ ସମସ୍ତଙ୍କୁ କହିଛି, ପରିସ୍ଥିତି ପରିବେଶ ଲୋକଙ୍କୁ ପରିବର୍ତ୍ତନ କରେ। କେବେ କିଏ ଖରାପ ନଥାଏ, ଖରାପ ତାକୁ କରିଦିଏ ପରିବେଶ ପରିସ୍ଥିତି। ଆଜି ପରିବେଶ ବି ଭଲ, ପରିସ୍ଥିତି ବି ଭଲ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଅଛନ୍ତି ଦେଶରେ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଜଣେ ଆମ ଜନତାର ମୁଖ୍ୟମନ୍ତ୍ରୀ ବନିଛନ୍ତି। ଏ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜକୁ ନିଜେ ଭାବି ଜାଣିଛି। ତେଣୁ ଆମେ ଯେଉଁଭଳି ପରିସ୍ଥିତି ପରିବେଶ ପାଇଛୁ, ମୋର ବିଶ୍ୱାସ ଅଛି ସବୁ ଅଧିକାରୀମାନେ ମିଳିତ ଭାବରେ କାମ କରିବେ ଆଉ ଭଲ କାମ କରିବେ। ସେମାନେ ପ୍ରେସରରେ ଥିଲେ, ଆଜି କୌଣସି ପ୍ରେସର ତାଙ୍କ ପାଇଁ ନାହିଁ। କ'ଣ ପ୍ରେସର ଆପଣ ଭଲକି ଜାଣିଛନ୍ତି। ତେଣୁ ପ୍ରେସରରେ କେଉଁଭଳି କାମ କରୁଥିଲେ, ଜଣେ ଯଦି ଭାରାକ୍ରାନ୍ତ ହୁଏ ସେ ଠିକ୍ କାମ କରିପାରିବନି। ଇଏ ଭାରାକ୍ରାନ୍ତ ମୁକ୍ତ ସେମାନଙ୍କୁ କରାହେଇଛି, ସେମାନେ ଫ୍ରିରେ କାମ କରିବେ, ତଳେ କାମ କରିବେ, ଲୋକଙ୍କ ସାଙ୍ଗରେ ମିଶି କାମ କରିବେ, ଜନତା ଜନାର୍ଦ୍ଦନ ପାଇଁ କାମ କରିବେ। ଏ ବିଶ୍ୱାସ ଭରସା ମୋର ସବୁ ଅଧିକାରୀଙ୍କ ଉପରେ ଅଛି। କେବେ କେହି ଲୋକ ଖରାପ ଥାଇନି ଆଜ୍ଞା, ପରିବେଶ ତାକୁ ଖରାପ କରିଥାଏ। ଆଉ ପରିବେଶ ତ ଆଜି ଭଲ ଅଛି, ପରିସ୍ଥିତି ଭଲ ଅଛି, ଅସୁବିଧା କ'ଣ ଅଛି?
ସାର୍, ଆପଣଙ୍କ ଉଦ୍ବୋଧନ ବି ଶୁଣୁଥିଲି ସବୁବେଳେ। ସାର୍, ଛୋଟବେଳୁ ମୁଁ ଜାଣି ଆସିଛି ଯେ ଟ୍ରାଫିକ୍ ପୋଷ୍ଟରେ ତିନିଟା ଲାଇଟ୍ ଥାଏ, ରେଡ୍, ୟେଲୋ, ଗ୍ରୀନ୍। କିନ୍ତୁ ଆଜି ଆପଣଙ୍କର ଯେତେବେଳେ ଉଦ୍ବୋଧନ ଶୁଣୁଥିଲି, ସେତେବେଳେ ଆପଣ କହୁଥିଲେ ରେଡ୍ ଲାଇଟ୍ ଆଉ ଟ୍ରାଫିକ୍ ପୋଷ୍ଟରେ ରହିବନି। ଏମିତି ଏକ ନୂଆ ପରିକଳ୍ପନା କାହିଁକି?
ଦେଖନ୍ତୁ, ଜଣେ ଘର ଚାକିରିକୁ ଆସୁଛି ବା ଘରକୁ ଯାଉଛି ବା କୌଣସି ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚିବା ପାଇଁ ପହଞ୍ଚୁଛି, ଯିବାକୁ ଚାହୁଁଛି, ସେ ଠିକ୍ ସମୟରେ ପହଞ୍ଚି ପାରୁନି। କାରଣ ଏତେ ଟ୍ରାଫିକ୍ ଜାମ୍ ରହୁଛି ଯେ ଲୋକ ଠିକ୍ସେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ଇଏ ଗୋଟେ ସ୍ମାର୍ଟ ସିଟି, ଇଏ ଆମେ ଏକ ମାନେ ଏକ ନମ୍ବର ବନେଇବା ପାଇଁ ଚାହୁଁଛୁ। ଲୋକ ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଅଟକି ରହିବେ, ପହଞ୍ଚିବା ପାଇଁ ଘଣ୍ଟେ ତାଙ୍କୁ ଲେଟ୍ ହେବ। ସେ ବିଳମ୍ବ କେମିତି ନ ହେବ, ଏଇଟା ମୋର ଅନୁଭବଟା କଥା କହିଛି, ଏଇଟା ମୁଁ ବାସ୍ତବରେ କହିନାହିଁ ଏବେ, କାରଣ ଏଇଟା ତ ମୋର ପ୍ରଥମ ମନ୍ତ୍ରୀ ହେବାର ପ୍ରଥମ ବୈଠକ। ତ ମୋର ମନର କଥାଟା ମୁଁ ଖୋଲିକି କହିଛି ଯେ ଏଇଟା କେମିତି ନ ହେବ, ଆକୁ କେମିତି ଆମେ ପରିବର୍ତ୍ତନ କରିବା, ଆକୁ କେମିତି କରାଯାଇପାରେ।
ସମ୍ଭବ ହବ?
ଦେଖନ୍ତୁ, ମୋର ବିଚାରରେ ତ ଅସମ୍ଭବ କିଛି ବି ନାହିଁ। କେତେ ସମ୍ଭବ ହେବ ଅଲଗା କଥା ଅଛି, କିନ୍ତୁ ଅସମ୍ଭବ ତ କିଛି ନାହିଁ। ଯଦି ମାନ୍ୟ ମୋଦିଜୀ ନେଇକି ଆମକୁ ଚନ୍ଦ୍ରାଲୋକରେ ପହଞ୍ଚେଇ ପାରିସାରିଲେଣି, ତ ଏଇଟା କ'ଣ ଅସମ୍ଭବ ଅଛି? ଅସମ୍ଭବ ନାହିଁ, କିନ୍ତୁ ଭିଜନ ରହିବା ଦରକାର। ଆଉ ମିଳିତ ଭାବରେ ସମସ୍ତେ ମିଳିମିଶିକି ୱେଷ୍ଟେଜ୍ ଅଫ୍ ମନି ନ ହେଇକି ୟୁଟିଲାଇଜ୍ ଅଫ୍ ମନି ହେଉ, ତାକୁ ୟୁଟିଲାଇଜେସନ୍ ଯେମିତି ଠିକ୍ ଜାଗାରେ ହେଉ, ଠିକ୍ ପର୍ପଜ୍ରେ ହେଉ, ତାହେଲେ ସବୁ ସମ୍ଭବ।
ସାର୍, କ'ଣ କଲେ ଏ ରେଡ୍ ଲାଇଟ୍ ହଟିପାରିବ ଟ୍ରାଫିକ୍ ପୋଷ୍ଟରୁ ଆପଣ ଭାବୁଛନ୍ତି? କାରଣ ଏ ଆଇଡ଼ିଆ ଆପଣଙ୍କର।
ସେଇଥିପାଇଁ ବିଶେଷଜ୍ଞମାନଙ୍କୁ ନେବା ଆମେ, ତାକୁ ଯେମିତି ବଡ଼ ବଡ଼ ସିଟିରେ ହେଇଛି ସବୁ ମାନେ ଓଭରବ୍ରିଜ୍ ହେଇଛି, ଉପରେ ଉପରେ ଯିବାର ବ୍ୟବସ୍ଥା ହେଇଛି, ତଳେ ଗାଡ଼ି ଯାଇପାରିବ, ମଟର ଯାଇପାରିବ, ଉପରେ ବଡ଼ ବଡ଼ ଗାଡ଼ି ଯାଇପାରିବ, ତଳେ କିଛି ଗାଡ଼ି ଯାଇପାରିବ, ଦୁଇଥାକିଆ ହେଇପାରିବ, ମେଟ୍ରୋ ତ ହେଉଛି, ତାପରେ ଅଲଗା ରାସ୍ତା ଆଉ ଗୋଟେ ଗୋଟେ ରାସ୍ତା ବି ହେଇପାରିବ, ସାଇଡ଼୍ରେ ସାଇଡ଼୍ରେ ଦୁଇଟା ରାସ୍ତା ହେଇପାରିବ, ତାହେଲେ ଟ୍ରାଫିକ୍ କମିଯିବ, ଯାହାଫଳରେ କି ଲୋକ ଯାତାୟାତ ହେଇପାରିବ। ବିଭିନ୍ନ କଥା ଅଛି। ଆମେ ଆଇଆଇଟିଆନ୍ ମାନଙ୍କ ପାଖରେ ପରାମର୍ଶ ନେବା, ଯିଏ ଭଲ ଡିଜାଇନର ଥିବେ ବା ଆର୍କିଟେକ୍ଟ ଥିବେ, ଏମାନଙ୍କ ପରାମର୍ଶ ନେଲେ ଆର ରାସ୍ତା ବାହାରି ପାରିବ, କ'ଣ କଲେ ଭଲ ହେବ। ଇଏ ତ ଆମ ଛୋଟିଆ ଛୋଟିଆ ଆଇଡ଼ିଆ, ଆମେ ତ ଅଭିଜ୍ଞତା ସମ୍ପନ୍ନ ନୁହଁ, ନୂଆ ନୂଆ ଆସିଛୁ।
ସାର୍, ଆଉ ଗୋଟେ ଆଇଡ଼ିଆ ଆପଣଙ୍କର ଶୁଣୁଥିଲି, ଟ୍ୱିନ୍ ସିଟି କଥା ଶୁଣୁଥିଲୁ, ଟ୍ରିପୁଲ୍ ସିଟିର ଇଏ ପରିକଳ୍ପନା କାହିଁକି ମୁଣ୍ଡକୁ ଆସିଲା ଯେ ଟ୍ରିପୁଲ୍ ସିଟିର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଟ୍ରିପୁଲ୍ ସିଟି ଆମେ ଚାହୁଁଛୁ ଏ ଓଡ଼ିଶା ଏମିତି ଗୋଟେ ରାଜ୍ୟ ହେଉ, ସାରା ବିଶ୍ୱକୁ ମଡ଼େଲ ଆକାରରେ ନେଉ। ଟ୍ୱିନ୍ ସିଟି ଥିଲା, ଏକୁ ଟ୍ରିପୁଲ୍ ସିଟି ଆମେ କହୁଛୁ। ଟ୍ରିପୁଲ୍ ସିଟି ହେଲେ ପୁରୀ। ପୁରୀ ହେଲା ଆମର ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ଧାମ, ଯାହାକି ଆମକୁ ମାନ୍ୟତା ଦିଏ, ଓଡ଼ିଶାର ପରିଚୟ ଦିଏ। ଯଦି ଓଡ଼ିଶାକୁ ଆମେ ଯେଉଁ ସିଟି ଆମେ ଯେଉଁଟାକୁ ନେଉଛୁ, ମୁଖ୍ୟ ହେଲା ଭୁବନେଶ୍ୱର କ୍ୟାପିଟାଲ। ଯଦି ଭୁବନେଶ୍ୱର, ପୁରୀ, କଟକ ମିଶିଗଲା, ଏଇଠି ଗୋଟେ ଫାଇନାନ୍ସିଆଲ ହବ୍ ତିଆରି ହେଇଯିବ। କେତେ ଏଣ୍ଟରପ୍ରେନର୍ସ ମାନେ ଆସିବେ, କେତେ ନିଯୁକ୍ତିର ସୂଚନା ମିଳିବ, ନିଯୁକ୍ତି ମିଳିବ, କେତେ ଲୋକ ଏଇଠି ଏନଗେଜମେଣ୍ଟ ହେବେ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଲୋକଙ୍କୁ ଦାଦନ ଖଟିବା ପାଇଁ। ଏଠି ବହୁତ ଏନଗେଜମେଣ୍ଟ ଏବଂ ବହୁତ ମାନେ ଦୋକାନ ବଜାର ଠାରୁ ଆରମ୍ଭ କରି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବହୁତ ପ୍ରକାର। ଆପଣ ଦେଖୁନାହାନ୍ତି ଗୋଆଟା କେତେ ବଡ଼ ଜାଗା, କେତେ ଛୋଟ ଜାଗା, କିନ୍ତୁ କ'ଣ ନ ହେଇଛି ସେଠି? ପୁରୀରେ କାହିଁ ହେଇପାରିବନି? ପାରାଦ୍ୱୀପରେ କାହିଁକି ହେଇପାରିବନି? କାହିଁ ହେଇପାରିବନି? ଓଡ଼ିଶା
ସହର ବଢ଼ିଯିବ ସାର୍, ମାନେ ବହୁତ ବିରାଟ ବଡ଼।
ବହୁତ ବିରାଟ ବଡ଼ ହେବ। ଆପଣ କୁହନ୍ତୁ, ପାରାଦ୍ୱୀପ ଭଳିଆ ଜାଗା ସେଠି କାହିଁକି ଏମିତି ନ ହେବ?
କାହିଁକି ବଡ଼ ଦ୍ୱିତୀୟ ଗୋଆ ନ ହେବ? ଆମେ ଛୋଟ ଲୋକ, ଛୋଟ ଭିଜନ ଅଛି, ତାକୁ ବଡ଼ ଭିଜନ ଆମେ ଗୋଟେ ତିଆରି ଭାବନା ନେଇଛେ, ତାକୁ କେତେ ସମ୍ଭବ ହେଇପାରିବ, ତାକୁ ପୁଣି ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ଜ୍ଞାନୀ ବିଜ୍ଞ ଲୋକ ଅଛନ୍ତି, ତାଙ୍କ ପରାମର୍ଶ ନେଲେ, ଆମେ ଯଦି ଜଏଣ୍ଟଲି ଗୋଟେ ପରାମର୍ଶ ନେଇକି କାମ କରିବା, ସରକାର ବହୁତ ଆଗକୁ ନେଇପାରିବ। ଏବଂ ଲୋକଙ୍କର ଯୋଗା ଚାହୁଁଛନ୍ତି, ଲୋକ ବାହାରକୁ ଯିବେନି ଆଜ୍ଞା। ଗୁଜୁରାଟରେ କ'ଣ ଥିଲା, ମୋଦିଜୀ କ'ଣ ନ କଲେ ଗୁଜୁରାଟକୁ? ଆଜି ଗୁଜୁରାଟ ସମସ୍ତେ ଯାଉଛନ୍ତି କାମ କରିବା ପାଇଁ, କାହିଁକି ଓଡ଼ିଶା କାହିଁକି ନ ହେବ?
ନିଯୁକ୍ତି ସୃଷ୍ଟି ହେଇପାରିବ, ଅନେକ ନିଯୁକ୍ତି ସୃଷ୍ଟି ହେଇପାରିବ।
ବହୁତ ନିଯୁକ୍ତି ସୃଷ୍ଟି ହେଇପାରେ। ଓଡ଼ିଶା ସବୁ ଅଛି, ମାନେ ମୋଦିଜୀ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ସମ୍ପଦ ଅଛି, ଖଣି ଅଛି, ଖାଦାନ ଅଛି, ପାଣି ଅଛି, ଏଠି ସବୁ ପ୍ରକାର ଭିତ୍ତିପ୍ରସ୍ତର ଅଛି, ଲୋକ ମଧ୍ୟ ସଫିସିଏଣ୍ଟ ଅଛନ୍ତି, କିନ୍ତୁ ଓଡ଼ିଶା ଗରିବ। କାହିଁକି ନା ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି କିଛି ରୋଜଗାରର ବ୍ୟବସ୍ଥା ନାହିଁ, କିଛି ଡେଭଲପମେଣ୍ଟ ନାହିଁ। ଯେଉଁଟା
ଶେଷ ପ୍ରଶ୍ନ ମୋର ସାର୍ ପଚାରିବି ଯେ ପୂର୍ବ ସରକାର ଗୋଟେ ମେଟ୍ରୋ ପ୍ରକଳ୍ପ ନିଜସ୍ୱ ପାଣ୍ଠିରେ ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ, ସେ ନେଇ କାମ ଆରମ୍ଭ କରିଥିଲେ। ସେ ପ୍ରକଳ୍ପକୁ ଏ ସରକାର କେମିତି ଆଗେଇ ନେବ ନା ତାକୁ ବନ୍ଦ କରିଦେବ ନା କ'ଣ କରିବେ?
ଦେଖନ୍ତୁ, ବନ୍ଦ କିଛି ହେବ ନାହିଁ, କାରଣ ସରକାର ଭାବିଚିନ୍ତି କରିଥିବେ, ଲୋକଙ୍କ ପାଇଁ କରିଥିବେ, ଯାହା ଲୋକଙ୍କ ହିତ ପାଇଁ ହେଇଥିବ ତାକୁ ଏ ସରକାର କରିବ। ଇଏ ଆମ ସରକାର, ଇଏ ମୋ ସରକାର ନୁହେଁ, ଇଏ ଆମ ସରକାର। ଆମ ସରକାର ମେଟ୍ରୋକୁ ଆମେ ରିଭ୍ୟୁ କରିବୁ। ମୁଁ ତାକୁ ଡାକିଛି, ତାଙ୍କ ବିଭାଗୀୟ ଅଧିକାରୀମାନଙ୍କୁ କହିଛି କାଲି ବୈଠକ ରଖିବେ, କାଲି ପରଦିନ ଭିତରେ ମୁଁ ତାକୁ ଫିକ୍ସ କରୁଛୁ। ହେଲେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତା ଭିତରେ ପଶିଲା ପରେ ଆମେ ଫେର ଚିନ୍ତନ କରିବୁ ତାକୁ ଆମ ଓଡ଼ିଶା ସରକାର କେତେ କରିପାରିବେ, ଦରକାର ହେଲେ ସାହାଯ୍ୟ ମଧ୍ୟ ସହାୟତା କେନ୍ଦ୍ର ସରକାରଙ୍କ ନେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେମିତି କୃଷ୍ଣଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ମନ୍ତ୍ରୀ କହୁଥିଲେ ଯେ ମେଟ୍ରୋ ହୁଏତ ମେଟ୍ରୋ ନେଇ କ'ଣ ରହିବ ମେଟ୍ରୋ ଭବିଷ୍ୟତ ସେ ନେଇ ଆଗାମୀ 2-3 ଦିନ ଭିତରେ ଜଣାପଡ଼ିବ। ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନେବ, କିନ୍ତୁ ଅନେକ ପରିକଳ୍ପନା ରଖିଛନ୍ତି, ନୂଆ ଚିନ୍ତାଧାରା ରଖିଛନ୍ତି ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।